କସିପଦା ପଞ୍ଚାୟତକୁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଉପେକ୍ଷା ଅଭିଯୋଗ। ନୂତନ ପାନୀୟ ଜଳ ପ୍ରକଳ୍ପ ଦାବିରେ ଧାରଣାରେ ବସିଲେ ସରପଞ୍ଚ ଓ ପଞ୍ଚାୟତବାସୀ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଉପେକ୍ଷା ହେଉଥିବା ଅଭିଯୋଗ କରି ତାହାର ପ୍ରତିବାଦରେ ସଦର ବ୍ଲକ କସିପଦା ପଞ୍ଚାୟତ ସରପଞ୍ଚ ଅନିତା ବେହେରା ବାଲେଶ୍ୱର ସହରସ୍ଥିତ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କସିପଦା ପଞ୍ଚାୟତର ମିରିଗିମୁଣ୍ଡି ଛକ ନିକଟରେ ଏକ ଟ୍ୟୁବୱେଲ୍ ଖୋଳାଯିବା ପାଇଁ ଅନୁମୋଦନ ମିଳିଥିବା ସତ୍ତ୍ୱେ ଏଯାବତ୍ ତାହାର କାର୍ଯ୍ୟାରମ୍ଭ ହୋଇନଥିବା ସରପଞ୍ଚ ଶ୍ରୀମତୀ ବେହେରା ଆରୋପ ଉଠାଇଥିଲେ। ଏହା ସହିତ ପାଇପ୍ ଯୋଗେ ମିରିଗିମୁଣ୍ଡ ଗ୍ରାମକୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘଦିନ ପୂର୍ବର ପ୍ରକଳ୍ପ ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଅନୁରୂପ ଭାବେ କସିପଦା ପଞ୍ଚାୟତରେ ନୂତନ ପ୍ରଡକ୍ସନ ୱେଲ୍ ନିର୍ମାଣରେ ମଧ୍ୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରି ଚାଲିଥିବା ସରପଞ୍ଚ ଶ୍ରୀମତୀ ବେହେରା ଅଭିଯୋଗ କରିଥିଲେ। ବିଭାଗର ଏଭଳି ଉପେକ୍ଷା ବିରୋଧରେ ବାରମ୍ବାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବକ ଅଭିଯୋଗ କରିଥିଲେ ବି ଜଣେ ମହିଳା ସରପଞ୍ଚଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି ବୋଲି ଶ୍ରୀମତୀ ବେହେରା କହିଥିଲେ। ପାନୀୟ ଜଳ ଯୋଗାଣକୁ ନେଇ ପଞ୍ଚାୟତବାସୀ ବାରମ୍ବାର ତାଙ୍କୁ ଘେରୁଥିବା ବେଳେ ଏନେଇ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅସହଯୋଗ ପ୍ରତିବାଦରେ ସେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଶ୍ରୀମତୀ ବେହେରା ପ୍ରକାଶ କରିଛନ୍ତି।
2021 ମସିହାରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପ୍ରତି ବାଲେଶ୍ୱର ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ମୋ ପଞ୍ଚାୟତରେ ହୋଇପାରିଲା ନାହିଁ। ଯଦି ମଙ୍ଗୁ ଭାଇ ଥିଲାବେଳେ ଆମ ମିରିଗୁଣ୍ଡି ଛକରେ ଗୋଟେ ଟ୍ୟୁବୱେଲ୍ ସେକ୍ସନ କରିଥିଲେ, ଭାଗ୍ୟବଶତଃ ସେ ଭାଗ୍ୟ ଖରାପ, ସେ ମରିଗଲେ। ମରିଗଲା ପରେ ଆମର ଯେ MLA ଆସିଲେ, ସେ ବର୍ତ୍ତମାନ ନେତାମାନଙ୍କ କଥାରେ ପଡ଼ି ଅଫିସରମାନଙ୍କୁ ବନ୍ଦ କରି ସେ ଟ୍ୟୁବୱେଲ୍ ବନ୍ଦ କରିଛନ୍ତି। ଦୁଇଥର ପାଠ ପଢ଼ି ସାରିଲାନି, ଅଧା ରାତିରେ ଉଠି ନେଉଛନ୍ତି। ବର୍ତ୍ତମାନ ଚାହୁଁଛି ମୋର ଯେମିତି ସେଠି ଟ୍ୟୁବୱେଲ୍ ହେବା ଦରକାର। ସେଠି ବର୍ତ୍ତମାନ ପାଟଟା ସେଇଠି ପଡ଼ିଥିଲା ନା, ସେଇଠି ଟ୍ୟୁବୱେଲଟା ଆଗେ ଦରକାର। ପାଣି ସପ୍ଲାଇ ମାନେ ପ୍ରତି ଗାଁ ଘର ଘରକା ପାଣି ସପ୍ଲାଇ ଦେବା କଥା। 4000 ପପୁଲେସନ, 6000 ପପୁଲେସନରୁ 4000 ଘର, କିନ୍ତୁ ଯାଇନାହିଁ ପାଣି କାହାରି ଘରକୁ। ସରକାରକୁ ଦୋଷ ଦେବା କଥା ଆପଣ ଯେ କହୁଛନ୍ତି, 29ଟା ଟ୍ୟୁବୱେଲ୍ ମୁଁ ବସି ସାରିଲିନି। ବର୍ତ୍ତମାନ ଯେ ଆମର ମଙ୍ଗୁ ଭାଇ ମରିଗଲେ, ମଙ୍ଗୁ ଭାଇ ମଲା ପରେ ଯେ ନୂଆ MLA ଆସିଲେ, ସେ ବର୍ତ୍ତମାନ ସବୁ କାମ ବନ୍ଦ କରୁଛନ୍ତି, ସବୁ ଅଫିସରମାନଙ୍କୁ ହାତରେ ରଖୁଛନ୍ତି। ସେଇଥିପାଇଁ ଆମେ କିଛି କାର୍ଯ୍ୟକାରୀ କରିପାରୁନାହୁଁ।
ସରପଞ୍ଚ ଶ୍ରୀମତୀ ବେହେରାଙ୍କ ସହ ସଞ୍ଜୟ କୁମାର ଗିରି, ବନବିହାରୀ ରାଉଳ, ଗଗନ ବେହେରା, ଉମାକାନ୍ତ ବେହେରା, ମଧୁସୂଦନ ବେହେରା, ରାଜେନ୍ଦ୍ର ବେହେରା, ଗୌତମ କୁମାର ବେହେରା, ଗୋପାଳ ବିଶି ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ।
ଟ୍ୟୁବୱେଲ୍ ଫୋଡ଼ିବା ପାଇଁ ସମସ୍ତ ଇନଷ୍ଟ୍ରୁମେଣ୍ଟ ପଡ଼ିଯାଇଥିଲେ ସୁଦ୍ଧା ରାତି ଅଧିଆ ଇଏ ଅଫିସରମାନଙ୍କ କଥାରେ ପଡ଼ିକି ଉଠେଇକିନି ଆସିଲେ। କ'ଣ ପାଇଁ ଉଠେଇଲା? ସେଠି ତ ସେକ୍ସନ ହେଇଛି, କ'ଣ ପାଇଁ ଉଠେଇଲେ? ଏ ବିଷୟରେ ମୁଁ RWSSର SDO, executive ଇଞ୍ଜିନିୟରମାନଙ୍କୁ ବାରମ୍ବାର ଜଣେଇଥିଲି। ଇଏ ହେଲା ଗୋଟେ କଥା, କିଛି ଶୁଣିଲେ ନାହିଁ। ଦ୍ୱିତୀୟ କଥା, ମିରିଗୁମୁଣ୍ଡି ଗାଁରେ ଏକ ପ୍ରଡକ୍ସନ ଟ୍ୟୁବୱେଲ୍ ତିଆରି ହୋଇ ପ୍ରତ୍ୟେକ ଘର ଘରକୁ ପାଣି ଦେବା କଥା ବାରମ୍ବାର ଏ ବିଷୟରେ ମୁଁ ଲେଖିକି ଦେଇଛି ଏବଂ ଦୁଇଥର ପୂର୍ବରୁ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଲେଖିକି ଦେଇଥିଲେ ସୁଦ୍ଧା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ଆମେ କାର୍ଯ୍ୟକାରୀ କରିଦେବୁ, ତୁମେ ଷ୍ଟ୍ରାଇକ୍ କର ନାହିଁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ ବନ୍ଦ କରିଥିଲୁ। ଆମ କସିପଦା ପଞ୍ଚାୟତର 6000 ଭୋଟର ଥିଲେ ମଧ୍ୟ ମାନେ ଦୁର୍ଭାଗ୍ୟର ବିଷୟ, ଗୋଟିଏ ଘରକୁ ମଧ୍ୟ ଏତେ ପର୍ଯ୍ୟନ୍ତ ୱାଟର ସପ୍ଲାଏ ଯାଇପାରିଲା ନାହିଁ। ସେଥିପାଇଁ ଆମେ ବାରମ୍ବାର ଜଣେଇଥିଲେ ସୁଦ୍ଧା ସେମାନେ ନ ବୁଝିବା ଯୋଗୁଁ ଅଫିସରମାନେ ଆମେ ବାଧ୍ୟ ହେଇକି ଆଜି ଅନଶନରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଏଠି ଅନଶନରେ ବସିବୁ।